ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନା ଆଗରେ ହାଇ ଡ୍ରାମା। ଦିଲ୍ଲୀ ଯନ୍ତର ମନ୍ତର ଛାତ୍ର ଆନ୍ଦୋଳନ ବେଳେ ପେଲେଟ୍ ମାଡ଼ ଘଟଣାରେ ଏଫଆଇଆର୍ ପଞ୍ଜୀକରଣ ଦାବି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଧାରଣା। ଜୁଲାଇ 20ରେ ଛାତ୍ର ଆନ୍ଦୋଳନ ବେଳେ ପେଲେଟ୍ ମାଡ଼ରେ ଛାତ୍ରଛାତ୍ରୀ ଆହତ ଘଟଣାକୁ ନେଇ ପୁଣି ବିବାଦ। ଘଟଣାରେ ଏଫଆଇଆର୍ ପଞ୍ଜୀକରଣ ଦାବି କରି ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନରେ ଧାରଣାରେ ରାହୁଲ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପେଲେଟ୍ ଆଘାତର ଶିକାର ଛାତ୍ର ସାହିଲ ଲୋଚାଭକୁ ସାଙ୍ଗରେ ନେଇ ରାହୁଲ ଥାନାରେ ପହଞ୍ଚିବା ସହ ଘଟଣାରେ ମାମଲା ରୁଜୁ କରି ଦାୟୀ ବ୍ୟକ୍ତିଙ୍କ ବିରୋଧରେ ତଦନ୍ତ ପାଇଁ ଦାବି କରିଛନ୍ତି। ପ୍ରଥମେ ରାହୁଲ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରି ଏଫଆଇଆର୍ ପଞ୍ଜୀକରଣ ପାଇଁ ଦାବି ରଖିଥିଲେ। କିନ୍ତୁ ତତ୍କାଳ ଏଫଆଇଆର୍ ରୁଜୁ ହେବା ନେଇ କୌଣସି ସ୍ପଷ୍ଟ ଆଶ୍ୱାସନା ନ ମିଳିବାରୁ ସେ ଥାନା ଭିତରେ ଧାରଣାରେ ବସିଥିଲେ। ଫଳରେ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନକୁ କେନ୍ଦ୍ର କରି ରାଜନୈତିକ ଉଷ୍ମତା ବଢ଼ିଛି। ଗତ ମାସ 20 ତାରିଖରେ ଯନ୍ତରମନ୍ତର ଅଞ୍ଚଳରୁ ସଂସଦ ଅଭିମୁଖେ ଛାତ୍ରମାନଙ୍କ ପ୍ରତିବାଦ ମାର୍ଚ୍ଚ ବେଳେ ପୋଲିସ ଓ ସୁରକ୍ଷା ବାହିନୀ ସହ ପ୍ରତିବାଦକାରୀଙ୍କ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣ ବେଳେ ପେଲେଟ୍ ବ୍ୟବହାର କରାଯାଇଥିଲା। ଫଳରେ ବହୁ ଆନ୍ଦୋଳନକାରୀ ଆହତ ହୋଇଥିବା ଅଭିଯୋଗ ହୋଇଛି।
20 जुलाई को पेलेट गन का प्रयोग हुआ, उसका सबूत क्या है? सबूत ये है, देखिए, ये है पेलेट्स, देख लीजिए इनको। ये इनके यहाँ लगे छर्रे, 200 छर्रे इनके शरीर के अंदर है, 3 छर्रे इनके आंख में है। दिल्ली पुलिस ने कहा कि हमने छर्रे नहीं चलाए, तो एक ही सवाल है, अगर आपने नहीं चलाए तो किसी ने तो ये छर्रे चलाए होंगे। हम सिर्फ ये कह रहे हैं कि एफआईआर दर्ज कीजिए। अंदर से हमें बताया जा रहा है कि देखिए ऊपर से ऑर्डर आया, एफआईआर नहीं हो सकता है।
तो 14 अगस्त को मैंने अपने हाथों से 7 पेजों की कंप्लेंट लिख के मेरे एडवोकेट और मेरी मम्मी को दी, जो ये आए और उनके बाद इन्होंने अपना एक्सपीरियंस बता दिया कि ये जब से एफआईआर रजिस्टर नहीं कर रहे और आज भी इन्होंने बस रिसीव की वो दिया, अभी भी एफआईआर रजिस्टर नहीं।
ପ୍ରଥମେ ପେଲେଟ୍ ବ୍ୟବହାରକୁ ଖଣ୍ଡନ କରିଥିଲା ଦିଲ୍ଲୀ ପୋଲିସ। ତେବେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଥିବା ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନାର ଜେନେରାଲ ଡାଏରୀ ଏଣ୍ଟ୍ରିକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଥିଲା। ରେକର୍ଡରେ ଆର୍ଏଏଫ୍ ପକ୍ଷରୁ 2 ରାଉଣ୍ଡ ପ୍ଲାଷ୍ଟିକ୍ ପେଲେଟ୍ ସହ ଅନ୍ୟାନ୍ୟ କ୍ରାଉଡ୍ କଣ୍ଟ୍ରୋଲ ଆମ୍ୟୁନେସନ୍ ବ୍ୟବହାର ହୋଇଥିବା ରିପୋର୍ଟ ହୋଇଥିଲା। ପେଲେଟ୍ ଆଘାତରେ ସାହିଲ ଲୋଚାବ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ତାଙ୍କ ଡାହାଣ ଆଖିରେ ଗୁରୁତର କ୍ଷତି ହୋଇଥିବା ସହ ଦୃଷ୍ଟିଶକ୍ତି ପ୍ରଭାବିତ ହୋଇଥିବା ରିପୋର୍ଟ ହୋଇଛି। ରାହୁଲ ପ୍ରଶ୍ନ କରିଛନ୍ତି, ଯଦି ସରକାରୀ ରେକର୍ଡରେ ପେଲେଟ୍ ବ୍ୟବହାର ସମ୍ପର୍କିତ ତଥ୍ୟ ରହିଛି ଏବଂ ଏଥିରେ ଜଣେ ଛାତ୍ର ଗୁରୁତର ଆହତ ହୋଇଛନ୍ତି, ତେବେ ଅଭିଯୋଗ ଆଧାରରେ ଏଫଆଇଆର୍ କାହିଁକି ପଞ୍ଜୀକରଣ ହେଉନାହିଁ? ଏହା କେବଳ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ଆହତ ଛାତ୍ରଙ୍କୁ ନ୍ୟାୟ ଦେବାର ପ୍ରଶ୍ନ ବୋଲି ରାହୁଲ ଦାବି କରୁଛନ୍ତି। ଏପଟେ ରାହୁଲଙ୍କ ଧାରଣା ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ରାହୁଲ ଅରାଜକତାର ରାଜନୀତି କରୁଛନ୍ତି। ଏଫଆଇଆର୍ ପଞ୍ଜୀକୃତ ହୋଇସାରିଛି। ସୁପ୍ରିମକୋର୍ଟ ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିଥିବା ରବିଶଙ୍କର ପ୍ରସାଦ କହିଛନ୍ତି।
साहिल की वास्तविक मांग है, साहिल की मां की वास्तविक मांग है, साहिल के वकील की वास्तविक मांग है और उसी को आवाज दे रहे हैं नेता प्रतिपक्ष लोकसभा, जो बीजेपी की ओर से इस मुद्दे को ध्रुवीकरण के चश्मे से देख रहे हैं।
कभी प्रधानमंत्री के घर के सामने बैठ जाते हैं और अभी फिर यहां बैठ गए हैं। आपको नियम कानून का कोई सम्मान नहीं करना राहुल गांधी। कांग्रेस पार्टी राहुल गांधी की अगुवाई में अराजकता की पार्टी बन रही है।
ସମୟ ଗଡ଼ିବା ସହ ଆନ୍ଦୋଳନ ତେଜିବାରେ ଲାଗିଛି। ପରିସ୍ଥିତିକୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ରାପିଡ୍ ଆକ୍ସନ ଫୋର୍ସ ମୁତୟନ କରାଯାଇଛି। ସମଗ୍ର ଅଞ୍ଚଳକୁ ବ୍ୟାରିକେଡ୍ କରି ସିଲ୍ କରାଯାଇଛି। ଏପଟେ ପୋଲିସ ଅଭିଯୋଗ ଉପରେ ଏଫଆଇଆର୍ ପଞ୍ଜୀକରଣ କରୁଛି କି ନାହିଁ, ଜୁଲାଇ 20ର ଘଟଣାରେ ପେଲେଟ୍ ବ୍ୟବହାର ପାଇଁ କାହାର ନିର୍ଦ୍ଦେଶ ଥିଲା, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga TV.